କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 11 ଦିନ ଧରି ଚାଲିଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ଗତକାଲି ମହାସମାରୋହରେ ସମାହିତ ହୋଇଯାଇଛି। ଗତ ଦାନା ବାତ୍ୟା ପାଇଁ ପ୍ରଶାସନ ପକ୍ଷରୁ କେତେକ ମେଢ଼ ଏବଂ ତୋରଣ ବାତ୍ୟା ପୂର୍ବରୁ ବିସର୍ଜନ ଏବଂ ତୋରଣ ଖୋଲି ଦିଆଯାଇଥିଲା। ବାଲିଚନ୍ଦ୍ରପୁର ବଜାର ଏବଂ ଆଖପାଖ ଅଞ୍ଚଳରେ ପୂଜା ପାଇଥିବା 20 ଗୋଟି ମୃଣ୍ମୟୀ ପ୍ରତିମା ଗୁଡ଼ିକ ମଧ୍ୟରୁ ବାକି ରହିଥିବା 10 ଗୋଟି ପୂଜା ମଣ୍ଡପର ଭସାଣି ଉତ୍ସବ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୋଭାଯାତ୍ରାରେ ପରିକ୍ରମା କରି ପଟ୍ଟାମୁଣ୍ଡାଇ କେନାଲରେ ବିସର୍ଜନ କରାଯାଇଥିଲା। ଏହି ଉତ୍ସବରେ ବଜାରର ପଣ୍ଡା ପରିବା ମାର୍କେଟ, ମା ମାଲ୍ୟାବୁଢ଼ୀ ପୂଜା କମିଟି, ମଙ୍ଗଳା ବଜାର ପୂଜା କମିଟି, ମୁଖ୍ୟ ଗଜଲକ୍ଷ୍ମୀ ପୂଜା କମିଟି, ଶ୍ୟାମସୁନ୍ଦର ବଜାର ପୂଜା କମିଟି, ସରସ୍ୱତୀ ବଜାର ପୂଜା କମିଟି, କୁଆଁପାଳ ରୋଡ ହରି ଗୋସାଇଁ ପୂଜା କମିଟିର ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ଭସାଣି ଉତ୍ସବରେ ବିଭିନ୍ନ ରକମର ବାଜା, ନୃତ୍ୟାଭିନୟ, ଅଘୋରୀ ବାଜା ଏବଂ ଶିବ ତାଣ୍ଡବ ପ୍ରଭୃତି ସ୍ଥାନ ପାଇଥିଲା। ହଜାର ହଜାର ସଂଖ୍ୟାରେ ଦର୍ଶକ ଏହି ଭସାଣି ଉତ୍ସବରେ ସାମିଲ ହୋଇଥିଲେ। ଅଘୋରୀ ବାବା ଶିବ ତାଣ୍ଡବ ନୃତ୍ୟାଭିନୟ ମୁଖ୍ୟ ଆକର୍ଷଣ ପାଲଟିଥିଲା। ବଡ଼ଚଣାରୁ ଏକାଦଶୀ ସେଠିଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।